ଆଉ ଆମ ସାଙ୍ଗରେ ଯଦି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ।
ଆମ ସାଙ୍ଗରେ ଯଦି ଇନ୍ଦି ଇନ୍ଦି ଭଲ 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 ଭିଡ଼ିଓ ଦେଖିବା ପାଇଁ
ଶୁଖିଲା ବରା ଇଟିଲି ଦେବେ ଖାଇବା ପାଇଁ, ଥଣ୍ଡା ଫଣ୍ଡା କିଛି ନାହିଁ ଭାଇ, ଖରାରେ ଖଟଉଛନ୍ତି ବହୁତ।
ଫାଇନାଲି 1000 ସବସ୍କ୍ରାଇବର ଖୁସି, ସେଇଥିପାଇଁ ଆମେ ଏବେ କିଛି ଜନସେବା କରିବାକୁ ବାହାରିଲୁ। ଜନସେବା ନୁହଁ, ଯାହା ବି କରିବୁ ଆମ ନିଜ ପାଇଁ କରିବୁ। ଆପଣମାନେ ତ ଦେଖିପାରୁଥିବେ, ଯୁଆଡ଼େ ଶୁଣିବେ ଖାଲି ବଜ୍ରପାତ, ଆଜି ଏଠି ପଡ଼ିଲାଣି, କାଲି ସେଠି ପଡ଼ିଲାଣି। ତ ସେଥିପାଇଁ ଆମେ ଭାବିଛୁ ଯେଉଁଠି ଆମର ଫାଙ୍କା ଜାଗା ଅଛି ସେଠି କେବଳ ତାଳ ଗଛ ପକେଇବୁ। ତ 1000 ସବସ୍କ୍ରାଇବର ଖୁସିରେ ସବୁ ତ ଆପଣମାନଙ୍କର ଭଲ ପାଇବା। ଏବେ ପାଖାପାଖି ଗୋଟେ ବସ୍ତା ଭଳିଆ ଆମର ଯେଉଁ ତାଳ ସଜ ନେଇକି ଆସିଛୁ, ପୁରା 1.5 କିଲୋମିଟର ଏବେ କଭର କରିବୁ। ତ ଠିକ୍ ଅଛି, ଭିଡ଼ିଓରେ ଆଗକୁ ମଜାମସ୍ତି ଚାଲୁ ରହିବ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ କହୁନ ସବସ୍କ୍ରାଇବ୍ କରିଦେବେ ବୋଲି, ଖାଲି ଛିଡ଼ା ହେଉଛ କ'ଣ?
ସବସ୍କ୍ରାଇବ କରିଦିଅ ସବୁ।
ଆରେ କହୁନ ଭଲସେ, କହ ସବସ୍କ୍ରାଇବ୍ କରିଦିଅ।
ଆଉ ଜଣେ କହିବାକୁ ପଡ଼ିବ।
ଆଉ
କହିଲେ ଭାଇ, ସମସ୍ତେ ସବସ୍କ୍ରାଇବ କରିଦେବ, ଲାଇକ୍ କରିବ, ସେୟାର କରିବ।
ଭିଡିଓରେ ଜାରି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଆମ ସାଙ୍ଗରେ ଯଦି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ।
ଆମ ସାଙ୍ଗରେ ଯଦି ଇନ୍ଦି ଇନ୍ଦି ଭଲ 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 ଭିଡ଼ିଓ ଦେଖିବା ପାଇଁ, ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାହେଲେ ଠିକ୍ ଅଛି। ଏବେ ଆମେ
ଆଉ ଯଦି ଆପଣମାନେ ବି ଆମ ସାଙ୍ଗରେ ଗଛ ଫଛ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆସିକିନି ସୁଭାଶିଷ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ତାଙ୍କ ସାଙ୍ଗରେ ଯୋଗାଯୋଗ ଦିଅନ୍ତୁ। ଆଉ ତମକୁ ଶୁଖିଲା ବରା ଇଟିଲି ଦେବେ ଖାଇବା ପାଇଁ, ଥଣ୍ଡା ଫଣ୍ଡା କିଛି ନାହିଁ ଭାଇ, ଖରାରେ ଖଟଉଛନ୍ତି ବହୁତ ତାଙ୍କୁ।
ଥଣ୍ଡା ଫଣ୍ଡା କାମ ସରିଲେ ପିଇବେ। ଆଜି ସମସ୍ତେ ମିଳିକି ଭିଡ଼ିଓଟା ହେଉଛି। ତ ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ, ଆଉ ଦେଖା ହେବା ଭିଡ଼ିଓ ସରିଲେ। ଏଇଠି ତଳେ ଗଦା ହେଇଛି, ସାଡ଼େ କେଉଁ ଡାଳି ହେଉଛ? ତାଳ ଗଛ ତ ଉପାଡ଼ିକି ପକେଇ ହେବନି, ସେଥିପାଇଁ ତାଳର ଯୋଉଟା ଆମର କ'ଣ ତାଳ ସଜ, ଏଇଟା ଯିବ, ଏଇଟା ପୋତା ହେଇଗଲେ ଆର ସିଜନରେ ଏଇଟା ଉଠିଯିବ। ତ ସେଇଥିପାଇଁ କଲେକ୍ଟ ହେଉଛି ତାଳ ସଜ।
ଏଡି ବଡ ତାଳ।
ଏଡ଼ିକି ଏଡ଼ିକି ତାଳ, ଏ ତାଳ ପିଠା ହବନି। ଏଇଟା ଯେମିତି ହେଇନି, ଗଛ ଉଠି ଯାଇଛି, ଖାଲି ପୋତା ହବ ତ ଗଛ ଉଠିବ।
ତାକୁ ହାଣି ଖାଇଲେ ଭଲ ଲାଗିବ ତାକୁ।
ୟା ଭିତରୁ ତାଳ ସଜ ବାହାରିବ।
ଧର।
କଣ ଏତେ ଓଜନ ଭାଇ?
ଦେଖନ୍ତୁ ସାଙ୍ଗମାନେ, ସେ ତାଙ୍କ ଶେଷ ତାଳ
ଖାଇକି ଆସିନା ଆଉ।
ନଦୀ।
ଏଇଠି
ତମର କିଛି କାମ ନାହିଁ ଘରେ?
ମୁଁ ଥୋଇଦେଇ ଆସିବି ନା, ମୁଁ କ'ଣ ଯିବି ଏଇନା ଘରକୁ ପଳେଇବି ଦେଇକିନା।
ଆଉ ଜଣେ ନୂଆ ମେମ୍ବର
ଆଉ ସାଇକେଲ ଆଣି
ସାଇକେଲ
ଆମ ସାଙ୍ଗେ ଯୋଡ଼ି ହେଇଗଲେ।
ସାଇକେଲରେ ଥୋଇଦେବ, ଆମେ ଇଆଡ଼ୁ ଆଲଫା ଆଡ଼ୁ ପକେଇ ପକେଇ ଆସିବୁ।
ଆଡ଼ୁ ହଁ, ମୁଁ କହିଲି ଆଡ଼ୁ ଯାଇଥିଲି, ଦୂରକୁ ଯାଇଥିଲି, ପକେଇ ଦେଇ ପଳେଇ ଆସିବି।
ନା ଭାଇ, ଏଇଟା ଆଲଫା କଦରୁ ପକେଇ ପକେଇ ପଳେଇବି।
ଏ ଜଣେ ଭାଇ ଜଣେ ନୂଆ ମେମ୍ବର ଆଇଥିଲେ, ସେ ତାଙ୍କର ଯୋଉ ଆମେ ପଛକୁ ଯିବୁ ବୋଲି ସେ ଆଗକୁ ପଳେଇଲେ, କହିଲେ ମୁଁ ଯାଉଛି ଆଗକୁ। ଲୋଡ କର।
100 ପିସ୍ ଖଣ୍ଡେ ହବନି?
ହାଟୁଯିବ।
ଗଜା ଖାଇବ ନା?
ହଁ, ଗଜା ଖିଆ ହବ ହାଟୁ।
ଜୟ ମା।
ଏବେ ଫାଇନାଲି ଆମର କେମିତି ଗଛଟା ପଡ଼ିବ ଦେଖନ୍ତୁ। ତାଳ ଗଛ ଲଗେଇବା ପାଇଁ ତାଳ ଗଛ ଦରକାର ନାହିଁ, ଏଇଭଳିଆ ଯୋଉଟା ହେଇଯାଇଥିବ ଗାତ ଖୋଳି ପକେଇଦେଲେ ଆଗ ସିଜନ କି ଏଇଟା ଗଛ ହେଇଯିବ ହେଲା। ତ ପିଲାମାନେ ବହୁତ କଷ୍ଟ କରୁଛନ୍ତି, କାହିଁକିନା ଆଗ ପିଢ଼ିକି ବଞ୍ଚେଇବାର ଅଛି।
ଏଇଠି ପକେଇବା ନା ତଳୁ ପକେଇବା? ଆଉ ତଳୁ ପକେଇବା।
ମାଟି ଘୋରା ଭଲସେ ଘୋରା ମାଟି।
Okay, Don.
Don.
ଟୁନା ଆଠୁ ତଳୁ ତଳୁ ମାର।
ଏଇଭଳି କରିବା ପାଇଁ ପଡ଼ିବ। ଆଉ ଟିକେ ତଳ।
ଆମର ବିସିଆଇ ଦୋକାନ ଆମର ଟିଫିନ ପାଇଁ ବ୍ୟବସ୍ଥା ହେଇଛି, ଇଟିଲି ତରକାରୀ ପୁରୀ ଟିକେ ଖାଇବେ ତାଙ୍କର।
ଇଏ ସେଇଠି ଲଗେଇବ।
ସେ ପେଟା ଆମର ସୁଭାଶିଷ ଭାଇ କରିବେ।
କିଏ କହିଲା ତୋ ନାଁ କହି ଛୁଆ ଆଣିଛନ୍ତି? ଚାଲ।
ମୋ ନା କହିଲେ ଆମ ଗାଁରେ ବାକି ଯାହା ମାଗିବେ ସେ ଶୋଚନ୍ତି, ଆଣିବା ଦଉନି ଆମ ମତେ ଶୋଚନ୍ତି, ତାପରେ ପିଲା ଶୋଚନ୍ତି। ପାଣି
ତାଳ ଗଛ ପାଣି ହେଲେ ବି କିଛି ଫରକ ନାହିଁ, ଆପଣ ଯଦି ପାଣି ବି ପକେଇବେ, ପାଣି ଶୁଖିଲା ପରେ ଗଛ ଉଠିବ।
ତାଳ ଗଛର ଜୀବନ ବହୁତ ଟାଣ। ଆରେ ତାଳ ଗଛ ନଡ଼ିଆ ଗଛ କୁହାଯାଏ ଯେତେ ପାଖରେ ପାଖରେ ଏତେ ଭଲ।
ହଁ, ଯୋଡ଼ି ଦବୁ, ସବୁ ଯାକ ଗୋଟେ ଜାଗାରେ ପକେଇ ଦବୁ, ଦୋଳି ବନ୍ଧା ହବ। ଜଳଖିଆ ଖାଇସାରିଲା ପରେ ଏଇ ଯୋଉ ଲୋକଟା ଓ ପିଲାଟା ଇଏ କେମିତି ଘରକୁ ଯିବ 5 ପ୍ରକାର କାରଣ ଦେଖେଇ ସାରିଲାଣି। ଯିବୁ ଘରକୁ?
ତୁ ମତେ କହିଲୁ ତୋର ସେଲ୍ଫି ଷ୍ଟିକ୍ ଦରକାର, ମୁଁ କହିଲି ମୋର ତ ସେଲ୍ଫି ଷ୍ଟିକ୍ ଅଛି ନେ।
କହୁଛି ଭିଡିଓ କରିବ ଜାଣିଥିଲେ ଜିନି ପିନ୍ଧିକି ଆଇଥାନ୍ତି।
ନାଇଁ, ମୁଁ ଜାଣିଥାନ୍ତି ମୋର ତ ମତେ କହିଲୁ ସେଲ୍ଫି ଷ୍ଟିକ୍ ଦରକାର। ଏଇ ପକଉନ।
ହଁ, ଇଏ ଗୋଟା କହିଲାନି, ତା ଭିତରେ କଇଁଚ ପଇଛି କୁଆଡ଼େ ତାଳ ସଜ ଭିତରେ। ଏବେ ଏଇ ଯେଉଁ ରୋଡ଼ ସାଇଡ଼ କରରେ ପଡ଼ିବ, କାହିଁକିନା ଏଇଟା ଫାଙ୍କା ଅଛି। ସାଢ଼େ ବେଶୀ ପକେଇଲୁନି, ଆମେ ଯେଉଁଠି ବସା ଉଠା କରୁଛୁ ସେ ଘଡ଼ଘଡ଼ି ଗୁଡ଼ା ସେଇଟା ଆମରି ଉପରେ ପଡ଼ିବ, ସେ ଟାଣି ହେଇକି, ସେଥିପାଇଁ ଇଆଡ଼େ ପଡ଼ିବ ଏବେ। ଚାଲ ଚାଲ, ଆଗକୁ ଚାଲ।
କଇଁଛ ଦେଖୁନ ଠିକ ଦେଖୁନ ଏବେ।
ଆମର ପୁରା କମ୍ପ୍ଲିଟ୍ ହେଲାଣି। ସେପଟ ଟିକେ ଦେଖେଇ ଦିଅ। ସେ ରାସ୍ତା ଟୋଟାଲ ଏମିତି ଲଗା ସରିଲାଣି ଏଇ ରାସ୍ତା ପର୍ଯ୍ୟନ୍ତ, ଯେଉଁ ରାସ୍ତା ଏପଟକୁ ଆସିଛି, ପିଲା ଛିଡ଼ା ହେଇଛନ୍ତି। ଆଉ ଏପଟେ ବାକି ସାଢ଼େ ଦେଖୁଥିବେ ଯେଉଁ ମଉସା ବସିଛନ୍ତି, ତାଙ୍କର ଆହୁରି ପଛରୁ ପାଖାପାଖି ଏଇ ଏରିଆରେ ଆମର 50ଟା ଖଣ୍ଡେ ଗଛ ପଡ଼ି ସାରିଲାଣି। ବାକି ସେଠି ବି ବହୁତ ସାରା ପଡ଼ିଛି। ଆହୁରି ସେପଟକୁ ଦେଖେଇ ଦିଅ। ପୁରା ଯାହା ବି ଫାଙ୍କା ଅଛି ସବୁ ଆଜି କଭର ହେବ। ପୁରା ତାଳ ଗଛ ଆଜି ପୁରା ଟାର୍ଗେଟ୍ ଅଛି 100-200 ପିସ୍ ପଡ଼ିଲା ଭଳିଆ। ଆଉ ଆପଣଙ୍କ ଏରିଆରେ ବି ଯଦି ଘଡ଼ଘଡ଼ି ଫଡ଼ଘଡ଼ିରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ତାଳ ଗଛରେ କିଛି ବେଶୀ ପରିଶ୍ରମ ଆପଣଙ୍କୁ ନାହିଁ। ବାସ୍ ଖାଲି ତାଳ ସଜ ଏବେ ବହୁତ ମାନେ ବହୁତ ଆଡ଼େ ଗଦା ହେଇଥିବ, ନେଇଯିବେ। ନେଇକି କେବଳ ମାଟି ଛୁଇଁବାର ଅଛି, ଆଉ କିଛି ପରିଶ୍ରମ ନାହିଁ, ନା ପାଣି ଦେବାର ଅଛି ନା କିଛି।
ଦେଖନ୍ତୁ ତାଳ ସଜ ଦେଖନ୍ତୁ।
ଗୋଟେ ବସ୍ତାରୁ ସରିକି ଆଉ ଏତିକି ଅଛି, ତ ସରିଲେ ପୁଣି ଆମେ ଆଣିବୁ। ଫାଇନାଲି ଆମର ପାଖାପାଖି 1 କିଲୋମିଟର ଉପରେ ଗଛ ପଡ଼ି ସାରିଲାଣି ତାଳ ଗଛ। ତୁ ଆସୁନୁ? ହଁ, ଆଉଛି। 1 କିଲୋମିଟର ଭଳିଆ ଗଛ ପଡ଼ି ସାରିଲାଣି, ଆଉ ବସ୍ତାରେ ସେତିକି ଅଛି। ପୁରା ଗୋଟା ବସ୍ତା ତାଳ ଆଣିଥିଲୁ, ସେ ଯେଉଁ ତାଳ ସଜ ଅଛି ପକେଇବା ପାଇଁ। ତାଳ ସଜ ନା ମଞ୍ଜି?
ସଜ।
ତାଳ ମଞ୍ଜି ସଜ ଯାହା ହଉ।
ତାଳ ଗଜା କହିଦଉନୁ।
ତାଳ ଗଜା, ହେ ସେ ଯାହା ହଉ, ମଞ୍ଜି ଗଜା ଚଲେଇଛନ୍ତି।
ଯାହା ହଉ ଗଛ ତ ହବ ଆଉ।
ଗଛ ତ ହବ। ଆଉ ପଡ଼ି ସାରିଲାଣି 1 କିଲୋମିଟର ଭଳିଆ। ବାକି ଆଗକୁ ଏବେ ଆମେ ଯିବୁ, ସେ ଫାଙ୍କା ରୋଡ଼ରେ ପକେଇବୁ। ତ ଏବେ ଟିକେ ରେଷ୍ଟ କରୁଛୁ, କାହିଁକିନା ଖରା ପ୍ରବଳ ହେଉଥିଲା, ଏବେ ଟିକେ ଛାଇ ହେଲା, ତ ସେଇଥିପାଇଁ ରେଷ୍ଟ ଟାଇମ୍ ଏବେ। ଆଉ କିଛି ସମୟ ରେଷ୍ଟ ନେଇ ସାରିଲା ପରେ ପୁଣି ଆମେ ଯିବୁ ତାଳ ଗଛ ପକେଇବା ପାଇଁ। ପୁଣି ଷ୍ଟାର୍ଟ କରିବା ସେତେବେଳେ ଭିଡ଼ିଓ। ଆଉ ଆଚ୍ଛା ଜ୍ଞାନ ବାବୁ, ଇଆଡ଼େ ଟିକେ ଅନାଅ।
ଗାଁ ଲୋକ।
ଗଛ ପକେଇବାକୁ ଆସୁଛ, ଗଛ କାହିଁ ପକଉଛ କହିଲ?
ଗଛଟା ପକଉଛୁ ଜୀବନ ବଞ୍ଚିବା ପାଇଁ।
ତାଳ ଗଛ ପକେଇଲେ କ'ଣ ଜୀବନ ବଞ୍ଚିବ?
ପକଉଛୁ ଘଡ଼ଘଡ଼ିରୁ ବଞ୍ଚିବା ପାଇଁ।
ନହେଲେ ଘଡ଼ଘଡ଼ି ପଡୁନି?
ଘଡ଼ଘଡ଼ିଟା ପଡୁଛି, ଘର ପାଖରେ ଯୋଉ ଗଛ ଫଛ ରହୁଛି, ଚାଖୁଣ୍ଡା ଗଛ ପାଖୁଣ୍ଡା, ଯୋଉ ନଡ଼ିଆ ଗଛ ଏତେ ପଡ଼ିଯାଉଛି। ତାଳ ଗଛ ପକେଇଲେ ଦୂର ଜାଗାରେ ଘଡ଼ଘଡ଼ିଟା ସାଢେ ତାର ଯୋଉ ଇଏ ହେଇଯିବ।
ଆଚ୍ଛା, ତାହେଲେ ଏଇଭଳିଆ କଥା। ଆଉ ତମ ଗାଁ ଲୋକ କ'ଣ ଆମେ ପକେଇଲା ବେଳେ କହିଲେ ତାଳ ଗଛ ପକାନା, ପକେଇଲେ ଘଡ଼ଘଡ଼ି ଆସି ଘରେ ପଡ଼ିବ?
ଗାଁ ଲୋକ ଯେତିକି ଯାର ବୁଦ୍ଧି ଯେତିକି ସେ କହିଲେ, ଆଉ ପୁଣି ଯେ ବାହାର ଲୋକ ଦିଟା କହିଲେ ନା ତାଳ ଗଛ ପଡ଼ିଲେ ଘଡ଼ଘଡ଼ିଟା କିଛି କ୍ଷତି, ଅଧିକା କିଛି କ୍ଷତି କରିପାରିବନି। ଯାହା ଯେତିକି ବୁଦ୍ଧି ସେତିକି ସେ କହିଲେ ଆଉ।
କାରଣ ତମେ କ'ଣ କହୁଛ, ତମ ଗାଁ ଲୋକଙ୍କର ବୁଦ୍ଧି ନାହିଁ?
ଅଳ୍ପ ବୁଦ୍ଧି ଅଛି ଆଉ।
ଅଳ୍ପ ବୁଦ୍ଧି। ଆଉ ଇଏ ଯୋଉ ପିଲାଟି, ଇଏ ଜମା ଦେଖାଦବନି ଆଜି ପରେ, ମୁଁ ଜାଣିଛି ହେଲା। ସେ ମିଛରେ ଦୌଡ଼ି ପଳାଏ, ମିଛ କହିକି ମୁହଁ ଲୁଚଉଛି। କାମ ନା କହିଲେ ସାଙ୍ଗେ ସାଙ୍ଗେ ଛୁ। ଆଉ ଏରିଆର ନା ଆଉ ଏରିଆର ନଥିବେ।
ସୌମ୍ୟ। ସୌମ୍ୟ ଦାସ ସେପଟେ ହଉଛନ୍ତି କ'ଣ ଯୋଉ କି ବାରିକ ଗୋଟା ତାଙ୍କର କି ବାରିକ?
ରାକେଶ ରଞ୍ଜନ ବାରିକ।
ରାକେଶ ରଞ୍ଜନ ବାରିକ।
ହଁ, ତାଙ୍କୁ ବହୁ କଷ୍ଟରେ ଆଜି ଧରା।
ଏଇ କୁହାଇ ପଳାଏ, ମାନେ ଇନଷ୍ଟାଗ୍ରାମ ନା ତେଣୁ ଫଲୋ ମାରିଦବ।
ତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ ମାରିଦବ। ଆଉ କ'ଣ ଏ ଚ୍ୟାନେଲକୁ ସବସ୍କ୍ରାଇବ କେହି କରିବେନି ଆଉ?
ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଭିଡ଼ିଓକୁ ଲାଇକ୍ କରିବ, ଦେଖିବ। ଆଉ ଆପଣମାନେ ଆପଣ ଗାଁରେ ଗଛ ଲଗେଇବେ।
ହଁ, କାନର ବୁଦ୍ଧି ହେଲାଣି ଆଉ।
ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଆଉ ମନେ କରି କିନ୍ତୁ ସବସ୍କ୍ରାଇବ ଆଉ ଫଲୋ ମାରନ୍ତୁ ଇନଷ୍ଟାଗ୍ରାମ।
ହଁ, ଆପଣମାନେ ସବୁ ସବସ୍କ୍ରାଇବ କରି ଭିଡ଼ିଓ ଦେଖିଲେ ଆମକୁ ପଇସା ମିଳିବ, ଆମେ ଗଛ ଲଗେଇବୁ।
ହଁ।
ଯଦି କାହାର ଗଛ ଲଗେଇବାକୁ ଇଚ୍ଛା ଅଛି, ଗଛ ଲଗେଇ ପାରୁନାହାନ୍ତି, ତାହେଲେ ଆମେ ଆପଣଙ୍କ ପାଇଁ ଗୋଟେ ସ୍କିମ୍ ନେଇକି ଆସିଛୁ। ଯେତେଟା ସବସ୍କ୍ରାଇବର ବଢ଼ିବେ, ଆମେ ସେତେଟା ଗଛ ପକେଇବୁ। ତ ଆଜିଠୁ ଦେଖିବା ଏଇ ଗୋଟେ ମାସ ଭିତରେ କେତେ ସବସ୍କ୍ରାଇବର ବଢ଼ୁଛନ୍ତି। ଯେତେଟା ସବସ୍କ୍ରାଇବର ବଢ଼ିବେ, ଆମେ ସେତେଟା ଗଛ ଲଗାଇବା ପାଇଁ ଚେଷ୍ଟା କରିବୁ। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ନଚେତ ଆମ ସାଙ୍ଗରେ ଆସି ଯୋଗଦାନ ଦିଅନ୍ତୁ।
ନଚେତ୍ ଯିଏ ସବସ୍କ୍ରାଇବ୍ କରିପାରୁନାହାନ୍ତି, ଆମ ସାଙ୍ଗରେ ଆସନ୍ତୁ, କୋଦାଳ ଶାବଳ ଫାବଳ ଧରି ଗଛ ଲଗାଇବା ମିଶିକି। ପୁଣି 10-15 ମିନିଟ୍ର ରେଷ୍ଟ ପରେ ପୁଣି ଆମେ ଚାଲିଲୁ ଗଛ ଲଗାଇବା ପାଇଁ। ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଦେଖିବା ଗଛ ଲଗା କେତେବେଳେ ସରୁଛି। ଜ୍ଞାନ ଆଉ ଆଗ ଧାଡ଼ିରେ ମୁଣ୍ଡି ଚାପ ଖଇନି ଖୋଜି ଖୋଜି ଗଛ ସରିଲା ଭଳିଆ ହେଇଗଲାଣି, କାହିଁକିନା ଆମର କମ୍ପ୍ଲିଟ୍ ହେଇଗଲାଣି 1.5 କିଲୋମିଟର ଉପରେ। ସେ।
ସେ ମଝି ରାସ୍ତା ସରିଗଲାଣି, ସିଧାରୁ ବି ଯେଉଁ ପକେଇ ଆସିଥିଲୁ ସରିଗଲାଣି, ଏବେ ଚାଲିଛି ଏଇପଟ। ସବୁଠୁ ବେଶୀ ଖଟୁଛନ୍ତି ରାକେଶ, ଆଗରେ ଯେ କୋଦାଳ ଧରି ବୁଲୁଛନ୍ତି। ତାପରେ ଇଏ ହେଉଛନ୍ତି ଧର୍ମଠକ, କିନ୍ତୁ ଆଜି ଖଟୁଛନ୍ତି। ତାପରେ ଥାର୍ଡ଼ରେ ମୁଁ, ଆଉ ଇଏ ଫୋର୍ଥରେ କାହିଁ ଆଇଛି ଆମେ ଜାଣିପାରୁନୁ। ଆସିଛି ଖାଲି ସାଙ୍ଗରେ ବୁଲିବାକୁ।
ଏ ସାଇକେଲ ନେଇକି ଯିବ ଗଡ଼େଇ ଗଡ଼େଇ, ସାଇକେଲ ଗଡ଼େଇ ଗଡ଼େଇ ନେଇକି ଯିବ ମୁଁ ଯାଉଛି।
ଏଇ ଖାଲି ଏମିତି ଧମକଉଛି ଅଯଥାରେ ହେଲା, କିନ୍ତୁ ଯିବନି, ସେଇ ସାଇକେଲ ହିଁ ଗଡ଼େଇବ। ଫାଇନାଲି ଆମର ତାଳ ଗଛ ଲଗା ସରିଗଲା, ପାଖାପାଖି 150 ଉପରେ ଗଛ ଲାଗିଲା, 1.5 କିଲୋମିଟର ଭଳିଆ ଆମେ କଭର କରିଛୁ ଏରିଆ। ଆଉ ବାକି ନେକ୍ସଟ ଭିଡ଼ିଓଟା ଯଦି ଭଲ ଲାଗିଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତିଆ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଏ ଚ୍ୟାନେଲରେ ଦେଖିବା ପାଇଁ ମିଳିବ।